ପ୍ରଚଣ୍ଡ ଖରା ଜଳୁଛି ଓଡ଼ିଶା, ଦିନରେ ତାତି, ରାତିରେ ଗୁଳୁଗୁଳି କରୁଛି କଲ୍ପ, ଭୀଷଣ ହେଉଛି ଜଳଯନ୍ତ୍ରଣା। କନ୍ଧମାଳର 12ଟି ବ୍ଲକରେ ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଫୁଲବାଣୀର ଜୀବନରେଖା ପିଲାସାଲୁଙ୍କି ନଦୀ ଏବେ ଶୁଖିଲା ପଡ଼ିଛି। ଯାହା ବି ପାଣି ଅଛି ତାହା ବ୍ୟବହାର ଯୋଗ୍ୟ ନୁହେଁ। ଫୁଲବାଣୀ ମ୍ୟୁନିସିପାଲିଟି କଥା ତ ନ କହିବା ଭଲ। 2021ରେ ମହାନଦୀ ମେଗାଜଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଲକ୍ଷ୍ୟ ଥିଲା ବୌଦ୍ଧ ଜିଲ୍ଲାର ହରଭଙ୍ଗାର ମହାନଦୀରୁ ପାଣି ଆସି ପାଣି ଯୋଗାଇ ଦିଆଯିବ। ପ୍ରକଳ୍ପ ଏତେ ମନ୍ଥର ଗତିରେ ଚାଲିଛି ଯେ ସରିବାର ନାଁ ନେଉନି।
ଜଳ ସମସ୍ୟା ତ ବହୁତ ଆମର ଏପଟେ। PHD ପାଣି ଯେଉଁ ଛାଡ଼ୁଛି, 10-15 ମିନିଟ୍ ଛାଡ଼ୁଛି। ଘରେ ବହୁତ ସଦସ୍ୟ, ସେମାନେ ଯଦି ୟୁଜ୍ କରୁଛନ୍ତି, ପାଣି ଅଣ୍ଟୁ ନାହିଁ। ଜୀବନ ବିକଳିଆ ନଦୀକି ଯଦି ଯିବୁ ଗାଧୋଇବା ପାଇଁ, ନଦୀରେ ବି ପାଣି ନାହିଁ। ନଦୀର ପାଣି ପୁରା ଶୁଖିଯାଇଛି। ଆଉ ଯେତିକି ପାଣି ଅଛି ସେଥିରେ ସବୁ ଯାକ ଡ୍ରେନ୍ ଯାଇକି ମିଶିଛି। ସେ ପାଣି ଗାଧେଇଲେ ଦେହ ହାତ କୁଣ୍ଡେଇ ହେଉଛି ଯେ କହିଲେ ନ ସରେ।
ପାଣିଟା ବହୁତ ଅସୁବିଧା ହେଉଛି ଆଜ୍ଞା, ପିଇବା ପାଣି। ଆଉ ନଦୀଟା ଶୁଖିଯାଇଛି, ପାଣି ଅଧଘଣ୍ଟା ଦେଉଛି, ସେତିକିରେ ଖରାଦିନେ ତ କିଛି ଚଳି ହେବନି। ଗାଧୁଆ ପାଧୁଆ ଭଲ ମନ୍ଦ, ଗହଳି ଘର, ଆଉ ପିଇବା ପାଣି ବହୁତ ଅସୁବିଧା ହେଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କନ୍ଧମାଳ ଜିଲ୍ଲାରେ ପ୍ରାୟ 600 କୋଟି ଟଙ୍କା ବ୍ୟୟରେ 4ଟି ମେଗା ଜଳ ପ୍ରକଳ୍ପ କାମ ଚାଲିଛି। ଏହାଦ୍ୱାରା ଉପକୃତ ହେବେ 1068ଟି ଗାଁ। ବାଲିଗୁଡ଼ାରେ 102 କୋଟି ଟଙ୍କା ଖର୍ଚ୍ଚରେ ମେଗା ପ୍ରକଳ୍ପ କାମ ଚାଲିଛି। 198ଟି ଗାଁକୁ ପାଣି ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏବେ ଯାଏଁ 40ଟି ଗାଁକୁ ପାଣି ପହଞ୍ଚିଛି। ବାକି 158ଟି ଗାଁ ଶୋଷିଲା। କେ ନୂଆ ଗାଁରେ 45.8 କୋଟି ବ୍ୟୟରେ ଚାଲିଛି ମେଗା ପ୍ରକଳ୍ପ କାମ। ଲକ୍ଷ୍ୟ ଥିବା 103ଟିରୁ ଗୋଟିଏ ବି ଗାଁକୁ ପାଣି ପହଞ୍ଚିନି। ସେହିପରି ଟିକାବାଲିରେ 75 କୋଟି ଟଙ୍କା ବ୍ୟୟରେ ମେଗା ପ୍ରକଳ୍ପ କାମ ଚାଲିଛି। 2 ମାସ ପରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଉଛି। ଫୁଲବାଣୀରେ 350 କୋଟି ଟଙ୍କା ମେଗା ଜଳ ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲିଛି। ଫଳରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି 619ଟି ଗାଁ। ଫରେଷ୍ଟ କ୍ଲିୟରାନ୍ସ ଯୋଗୁଁ କାମ ଅଟକିଥିଲା। ଆସନ୍ତା ବର୍ଷ ଘରକୁ ପାଣି ପହଞ୍ଚିବ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲାପାଳ।
ନଦୀରେ ପାଣି ଅସୁବିଧା, ନଦୀ ଡ୍ରେନ୍ ପାଣି ଛାଡ଼ୁଛନ୍ତି, ଗାଧେଇ ହେଉନି। ନଦୀ ପାଣି ତ ବ୍ୟବହାର କରି ହେଉନି। ନଳକୂଅ ଗୋଟେ ଅଛି, ଖରାପ ହୋଇଯାଇଛି। ଆଉ PHD ପାଣି ଛାଡ଼ୁଛନ୍ତି, ଗୋଟେ 15 ମିନିଟ୍ ଛାଡ଼ୁଛନ୍ତି, ଆମକୁ ହେଉନି ପାଣି।
ପାଖାପାଖି ଆଉ 60% ଭିଲେଜେସ୍ ଅଛି ଯେଉଁଟା ଲେଫ୍ଟ ଅଛି ପାଣିର। ମେଗା ପ୍ରୋଜେକ୍ଟରେ ଆମର 4ଟା ମେଗା ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ଆମର ବାଲିଗୁଡ଼ା ମେଗା ପ୍ରୋଜେକ୍ଟଟା ସବୁଥିରୁ ଭଲ ସ୍ଥିତିରେ ଅଛି, ଯେଉଁଥିରେ କି ଆମେ ଅଲରେଡ଼ି ୱାଟର ସପ୍ଲାଏ ଷ୍ଟାର୍ଟ କରିଦେଇଛୁ ଆଉ 40ଟା ଗାଁକୁ ଅଲରେଡ଼ି ପାଣି ପହଞ୍ଚିବା ଆରମ୍ଭ ହେଇଗଲାଣି। ଏଇ ବର୍ଷ ଶେଷ ସୁଦ୍ଧା ସେ ତାର ସବୁ ଭିଲେଜେସ୍ କଭର ହେଇଯିବ।
ମେଗା ଜଳ ପ୍ରକଳ୍ପ କାର୍ଯ୍ୟ କେବେ ସରିବ ଆଉ କନ୍ଧମାଳବାସୀଙ୍କ ଶୋଷ କେବେ ମେଣ୍ଟିବ ତାହାକୁ ଅପେକ୍ଷା। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।